ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ପ୍ରବଳ ଖରା ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ଆମର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟରେ ଆଜି ହେଇଥିଲା ପରଟା ଭଜା। ବ୍ରେକଫାଷ୍ଟ ସରିଗଲାଣି, ଏବେ ଯାଉଛି ରୋଷେଇ କରିବି। ରୋଷେଇ ଡାଲି ହେଇଗଲାଣି, ଭାତ ଏବେ ବସେଇଛି। ଦେଖନ୍ତୁ କି ଖରା ହେଉଛି ଆଜି, ଏମିତି ଗୁଳୁଗୁଳି ହେଉଛି। ଏଇଖିଣା ଅଣସର ଗୁଳୁଗୁଳି ନା, ଠାକୁର ଏଇଖିଣା ଅଣସରରେ ଅଛନ୍ତି। ଗୁଳୁଗୁଳି ଯେ ଆଜି ପୁରା ଦେଖନ୍ତୁ କେତେ ଝାଳ ବାହାରୁଛି। 2 ଦିନ ହେଲା ଟିକେ ୱେଦରଟା ଚେଞ୍ଜ ହେଇଥିଲା, ଟିକେ ଥଣ୍ଡା ଲାଗୁଥିଲା। ଆଜି ପ୍ରବଳ ଗରମ ହେଉଛି। ଚାଲନ୍ତୁ, ଡାଲି ହେଇଗଲାଣି, ଭାତ ବସେଇଛି, ଆଉ ଏବେ ଷ୍ଟାର୍ଟ କରିବା ରୋଷେଇ। 10:30, 10:45 ହେଲାଣି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି ଥିଲା, ସେ ଆସିକି ଶୋଇଛନ୍ତି। ଡାଲି ସିଝେଇ ରଖିଦେଇଛି, ଏବେ ତଡ଼କା ଦେବି। ଆଉ ବାଇଗଣ କାଟିକି ଲୁଣ ହଳଦୀ ଗୋଳେଇ ରଖିଦେଇଛି, ପୋଟଳ ବି କାଟିକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ତାକୁ ଚାଉଳ ବଟା ଦେଇକି ତାକୁ ଭାଜିବା। ଚାଉଳ ଆଉ ଏଇ ଚାମଚରେ ଏତିକି ଚାଉଳ ବଟାକୁ ଏଇ ଚାମଚରେ ହାଫ୍ ଚାମଚ ଜିରା, 4ରୁ 5 କୋଲା ରସୁଣ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ବାଟିଦେବା। ଆଉ ମୁଁ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ଲାଗେ। ଯଦି କଞ୍ଚା ଲଙ୍କା ନଥାଏ, ତାହେଲେ ଲଙ୍କା ପାଉଡ଼ର ପକାଇଲେ ବି ଚଳିବ। ମୁଁ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ବି ଟିକେ ପକାଇଛି କଲର୍ ହେବା ପାଇଁ। ଏଇଟା ଟିକେ ରାଗ ହେଲେ ଟେଷ୍ଟ ଲାଗେ। ଆଉ କଲରା ଆଳୁ ଭଜା ପାଇଁ କାଟିକି ରଖିଦେଇଛି କଲରା ଆଳୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଡାଲି ବଘାରିବା। ଡାଲିଟା ହାଣ୍ଡିରେ ବଘାରିଲେ ଡାଲିଟା ଟିକେ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲେ ଭଲ ବାସ୍ନା ଆସେ। ଦେଖନ୍ତୁ, ଏଠି ବାଇଗଣ ଆଗ ଛାଣି ଦେଉଛି। ଛାଣି ପାରିବେ, ନହେଲେ ତାୱାରେ ବି ପକାଇ ଭାଜି ପାରିବେ। ସବୁ ଭଲ ଲାଗେ, ଛାଣିଲେ ବି ଭଲ ଲାଗିବ, ଭାଜିଲେ ବି ଭଲ ଲାଗିବ।
ଏବେ ପୋଟଳ ଛାଣିବା। ଏବେ କଲରା ଭଜା ବସେଇଦେବା। ପୋଟଳ ହେଇଗଲା ଛଣା। ଦେଖନ୍ତୁ, ଏବେ ଆମର ଖାଇବାକୁ ବଢ଼ା ହେଇଗଲା। ଖାଇବୁ ଭାତ, ଡାଲି, ଆମ୍ବ ଆଉ ବାଇଗଣ ଚିପ୍ସ, ପୋଟଳ ଚିପ୍ସ, କଲରା ଆଳୁ ଭଜା ଆଉ ଲେମ୍ବୁ, ଲଙ୍କା, ଲୁଣ। ଆଉ ଏଠି ଏକ୍ସଟ୍ରା ଆମ୍ବ ଥୁଆ ହେଇଛି। ମହାବାଜରାଉ ଖାଇଲେ ଆଉ ନେବ। ଆମ୍ବ ଥୁଆ ହେଇଛି, ସେଠୁ ଖାଇବେ ନେବେ। ଚାଲନ୍ତୁ, ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ ଖାଇକି ଟିକେ ରେଷ୍ଟ ନେଇ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି। ପୁରା ଦିନ 3:30, 3:25 ହେଇଛି। ଦେଖନ୍ତୁ କେମିତି ଅନ୍ଧାର କରିଛି। ବର୍ଷା କେତେ ଜୋର ହେଉଛି। ରେଟ୍ରେ ବର୍ଷା ହେଉଛି, ଖାଲି ଦେଖନ୍ତୁ।
वो पूछना ये था, मैं सुधर जाऊं या फिर ऐसे ही ठीक हूं।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ରୁଟି କରିବା ପାଇଁ। ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ତାଙ୍କ ପାଇଁ ରୁଟି ସେକୁଛି। ଏବେ ହେଇଛି 4:30, କିନ୍ତୁ ବାହାରର ଭ୍ୟୁ ଦେଖନ୍ତୁ, କେତେ ଜୋର ଅନ୍ଧାର ହେଇଛି। 4:30 ମାନେ ଯେମିତି ହେଇଛି ସନ୍ଧ୍ୟା 6ଟା ଭଳିଆ ଅନ୍ଧାର, ଘର ଭିତରେ ବି ଅନ୍ଧାର ଦେଖାଯାଉଛି। ଏବେ ରୁଟି ସେକୁଛି ତାଙ୍କ ପାଇଁ। କ୍ଷୀର ବି ଏଠି ଫୁଟେଇକି ଥୋଇ ଦେଇଛି, ରୁଟି ସେକୁଛି ଆଉ ଭଜା ଭାଜି ବି ସେ ନେଇକି ଯିବେ।
ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି। ସେ ଡ୍ୟୁଟି ଗଲେ, ମୁଁ ଯାଇକି ଫ୍ରେଶ୍ ହେଇ ପଳେଇ ଆସିଲି। ଯାଉଛି, ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆଜିର ବ୍ଲଗ୍ଟି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। କମେଣ୍ଟ କଲେ ମୋର ହିଁ ଆଗ୍ରହ ବଢ଼ିବ ମୁଁ ଭିଡ଼ିଓ କରିବା ପାଇଁକା। କମେଣ୍ଟ ଗୋଟେ ନିଶ୍ଚିନ୍ତ କରିବେ, ଭଲ ଲାଗୁଛି ନାହିଁ କିମ୍ବା ମୋର କେଉଁଠି ଭୁଲ ରହୁଛି, କମେଣ୍ଟ କରିକି ମୋତେ ଜଣାନ୍ତୁ। ତାହେଲେ ଆଜି ପାଇଁ ଏଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।